ଆସନ୍ତାକାଲି ଭାରତବନ୍ଦ। ଆସନ୍ତାକାଲି ଭାରତବନ୍ଦ ଡାକରା ଦେଲା ସର୍ବଭାରତୀୟ ପଛୁଆ ବର୍ଗ ସଂଗଠନ। ଜାଣନ୍ତୁ କ'ଣ ରହିବ ବନ୍ଦ, କ'ଣ ରହିବ ଖୋଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତ ଫ୍ରେଣ୍ଡସ୍, ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତାକାଲି ଭାରତବନ୍ଦ। ଭାରତବନ୍ଦ ଡାକରା ଦେଲା ସର୍ବଭାରତୀୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ ସଂଗଠନ। ଜାତିଭିତ୍ତିକ ଜନଗଣନା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଅଧିକ ଜାଣି ରଖନ୍ତୁ। ତେବେ ଆସନ୍ତାକାଲି ଭାରତବନ୍ଦ ଡାକରା ଦେଲା ସର୍ବଭାରତୀୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ ସଂଗଠନ। ଜାତିଭିତ୍ତିକ ଜନଗଣନା ଦାବିରେ ବନ୍ଦ ଡାକରା ଦିଆଯାଇଛି। ପଛୁଆ ବର୍ଗ, ଯାହାକି ଓବିସିଙ୍କ ପାଇଁ କେନ୍ଦ୍ର ସରକାର କୌଣସି ଜାତିଭିତ୍ତିକ ଜନଗଣନା କରୁନଥିବାରୁ ବନ୍ଦ ଡାକରା ଦିଆଯାଇଥିବା ବହୁଜନ ପାର୍ଟି ବିଏମ୍ପିର ସାହାରଣପୁର ଜିଲ୍ଲା ସଭାପତି ନୀରଜ ଧୀମନ କହିଛନ୍ତି। ଜାତିଭିତ୍ତିକ ଜନଗଣନା ଦାବି ସହିତ ସଂଗଠନ ନିର୍ବାଚନ ସମୟରେ ଇଭିଏମ୍ର ବ୍ୟବହାରକୁ ବିରୋଧ କରାଯାଇଛି ଏବଂ ବିଭିନ୍ନ ଘରୋଇ ସେକ୍ଟରରେ ଏସ୍ଟି, ଏସ୍ସି, ଓବିସି ପାଇଁ ସଂରକ୍ଷଣ ଦାବି ହୋଇଛି। ଭାରତ ବନ୍ଦ ଡାକରାକୁ ସର୍ବଭାରତୀୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ ସଂଗଠନ, ଯାହାକି ବିଏମ୍ସିଇଏଫ୍ ବ୍ୟତୀତ ବହୁଜନ ମୁକ୍ତି ପାର୍ଟିର ସମର୍ଥନ ମିଳିଛି। ଏଥିସହ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜାତୀୟ ସଂଯୋଜକ ୱାମନ ମେଶ୍ରମ ମଧ୍ୟ ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ତେବେ ଭାରତ ବନ୍ଦ ଦ୍ୱାରା ଯାନବାହନ ଚଳାଚଳ ଠପ୍ ହୋଇଯାଇପାରେ। ସେହିପରି ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରାଯାଇଛି। ତେବେ ଆମ୍ବୁଲାନ୍ସ ଭଳି ଜରୁରୀ ସେବାକୁ ଅନୁମୋଦନ ମିଳିଥିବା ବେଳେ ବାକି ସବୁ ବନ୍ଦ ରହିପାରେ ବୋଲି ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ସ୍କୁଲ କଲେଜ ବନ୍ଦ ନେଇ ସରକାରଙ୍କ ତରଫରୁ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ତୁରନ୍ତ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡୁଛି। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲି ଭାରତବନ୍ଦ, ଯାହାକି ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।